ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ବାସି ରୁଟି ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସୁଗର, ବି ମଧୁମେହ, ସି ଏସିଡ଼ିଟି, ଡି କ୍ୟାନ୍ସର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଏସିଡ଼ିଟି। ବାସି ରୁଟି ଖାଇବା ଦ୍ୱାରା ଏସିଡ଼ିଟି ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଛେଳି କ୍ଷୀର ପିଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲିଭର, ବି ଆଖି, ସି ହୃଦୟ, ଡି କିଡନୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଲିଭର। ଛେଳି କ୍ଷୀର ପିଇଲେ ମଣିଷର ଲିଭର ଅଙ୍ଗ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ବୃହତ୍ତମ ନଦୀବନ୍ଧ କେଉଁ ରାଜ୍ୟରେ ରହିଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Punjab, B Odisha, C Gujarat, D Rajasthan. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଓଡ଼ିଶା। ଭାରତର ବୃହତ୍ତମ ନଦୀବନ୍ଧ ଓଡ଼ିଶା ରାଜ୍ୟରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ କ୍ୟାଲସିୟମ ଭରପୁର ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସେଓ, ବି ଅଙ୍ଗୁର, ସି ଡାଳିମ୍ବ, ଡି ପାଣି ସିଙ୍ଗଡ଼ା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଫଳ ଖାଇଲେ କ୍ୟାଲସିୟମ ଭରପୁର ମାତ୍ରାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରୋଗ ହେଲେ କଫି ପିଇବା ଆଦୌ ଉଚିତ ନୁହେଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A migraine, B cancer, C dengue, D ରକ୍ତଚାପ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ମାଇଗ୍ରେନ୍। ମାଇଗ୍ରେନ୍ ରୋଗ ହେଲେ କଫି ପିଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ କାଉର ଜୀବନକାଳ କେତେ ବର୍ଷ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 1 ବର୍ଷ, ବି 3 ବର୍ଷ, ସି 5 ବର୍ଷ, ଡି 8 ବର୍ଷ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି 5 ବର୍ଷ। ଗୋଟିଏ କାଉର ଜୀବନକାଳ 5 ବର୍ଷ ବୟସର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପନିର ସହିତ କ'ଣ ଖାଇଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଲୁଣ, ବି ଘିଅ, ସି ଦହି, ଡି ମହୁ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଘିଅ। ପନିର ସହିତ ଘିଅ ଖାଇଲେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଶାଯାଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହାତୀ, ବି କୁକୁର, ସି ଘୁଷୁରୀ, ଡି ସାପ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଘୁଷୁରୀ। ଲିପଷ୍ଟିକରେ ଘୁଷୁରୀ ପଶୁର ରକ୍ତ ମିଶାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ବାହାଘର ନହେଲେ ଜେଲ ଦଣ୍ଡ ଦିଆଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Iraq, B Italy, C Russia, D Denmark. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଡେନମାର୍କ। ଡେନମାର୍କ ଦେଶରେ ବାହାଘର ନହେଲେ ଜେଲ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପତ୍ରକୁ ପାଣିରେ ଗରମ କରି ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୁଳସୀ ପତ୍ର, ବି ନିମ୍ବପତ୍ର, ସି ଭୃସଙ୍ଗ ପତ୍ର, ଡି ବେଲପତ୍ର। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ସି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପାଣିରେ ଗରମ କରି ପିଇଲେ ଆଣ୍ଠୁଗଣ୍ଠି ବ୍ୟଥା ମୂଳରୁ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ଅଲିମ୍ପିକ ଖେଳରେ ପ୍ରଥମେ କେବେ ସ୍ୱର୍ଣ୍ଣ ପଦକ ଜିତିଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 1928, ବି 1950, ସି 1920, ଡି 1930। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ 1928। ଭାରତ ଅଲିମ୍ପିକ ଖେଳରେ 1928 ମସିହାରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, କାଉଡ଼ି ଯାତ୍ରା ଓଡ଼ିଆର କେଉଁ ମାସରେ ଆସିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଆଷାଢ଼, ବି ଶ୍ରାବଣ, ସି ଆଶ୍ୱିନ, ଡି ମାର୍ଗଶିର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପୂର୍ବ ଭିଡ଼ିଓରେ ଥିବା ପ୍ରଶ୍ନର ସଠିକ୍ ଉତ୍ତରଟି ପ୍ରଦାନ କରିଥିବା ବ୍ୟକ୍ତି ଜଣଙ୍କର ନାଁକୁ ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି।